ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଅପରେସନ। ମାଓବାଦୀ ଯବାନ ମଧ୍ୟରେ 8 ଘଣ୍ଟା ଧରି ଗୁଳି ବିନିମୟ ଜାରି। ଗୁରୁତର ଦୁଇ ଯବାନଙ୍କୁ ହେଲିକପ୍ଟର ଏୟାରଲିଫ୍ଟ କଲେ ପୋଲିସ ଡିଜି। କିଛି ମାଓବାଦୀ ଆହତ ହୋଇଥିବା ସୂଚନା। ଜନସଂଖ୍ୟା ନିୟନ୍ତ୍ରଣ ଲାଗି ଉତ୍ତରପ୍ରଦେଶ ସରକାର ଆଣିଲେ ନୂଆ ବିଲ୍। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେବେ, ମିଳିବନି ସରକାରୀ ସବସିଡି। ପଞ୍ଚାୟତ ନିର୍ବାଚନରେ ଭାଗ ବି ନେଇପାରିବେନି। ପୁରୀ ରଥଯାତ୍ରା ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା। ଘୋଷଯାତ୍ରା ପାଇଁ ମୁତୟନ ହେବେ ମୋଟ 65 ପ୍ଲାଟୁନ୍ ଫୋର୍ସ। ପ୍ରବେଶ ପଥ, ବଡ଼ଦାଣ୍ଡ ଛାତ ଉପରେ ଜଗିବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ପୁରା 12ଟି ଜୋନରେ ହେବ ପ୍ଲାନ୍। ଭୁବନେଶ୍ୱର ଖଣ୍ଡଗିରିରେ ଧରାପଡ଼ିଲା ବିପୁଳ ଗଂଜେଇ ବୋଝେଇ କାର୍। 135 କିଲୋ ଗଂଜେଇ ଜବତ। ତିନି ଚୀନ ଚାଲାଣକାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗଜପତିରୁ ମୋହନାରୁ ଚାଲାଣ ହେଉଥିଲା କୋଲକାତାକୁ। କଳାହାଣ୍ଡି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ବଡ଼ ସଫଳତା। ବେପାରୀ ବେଶରେ ଯାଇ ଧରିଲେ ଅନ୍ତରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚାଲାଣକାରୀ ବଡ଼ ରାକେଟ୍। 4ବାଘଛାଲ ଜବତ, 6 ଅଭିଯୁକ୍ତ ଗିରଫ। ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିବା ଗ୍ୟାଙ୍ଗ। ଦେଶରେ ପୁଣି 1000 ଡେଇଁଲା ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1206 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 4,07,145କୁ ବୃଦ୍ଧି। ସେପଟେ ଦିନକରେ 42,766 ସଂକ୍ରମିତ ଚିହ୍ନଟ।